ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଦେବା ଆମର ଦାବି। ଟଙ୍କା ଖାଇ ସରପଞ୍ଚ ସିଟକୁ ଅଦଳ ବଦଳ କରିଥିବା ଜିଲ୍ଲା ପ୍ରଶାସନ ମୁର୍ଦାବାଦ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ବର୍ଗର ସଂରକ୍ଷଣକୁ ଉଚ୍ଛେଦନ କରାଯାଇଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏନେଇ ଆଜି ଖଡ଼ିଆଳ ବ୍ଲକ ଘେରାଉ ସହ ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି ନେହେନା ଓ ମାଣ୍ଡେସିଲ ଗ୍ରାମର ପଞ୍ଚାୟତବାସୀ।
ବଞ୍ଚିତ କରୁଛନ୍ତି। ତେଣୁ ଆପଣଙ୍କ ପାଖରେ ଆମର ନିବେଦନ, ଆପଣଙ୍କର ଜରିଆରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର।
ଖଡ଼ିଆଳ ବ୍ଲକର 26ଟି ଗ୍ରାମ ପଞ୍ଚାୟତ ପାଇଁ ଗତ ଅକ୍ଟୋବର 8 ତାରିଖରେ ସ୍ଥାନ ସଂରକ୍ଷଣ ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିରେ ଚାରୋଟି ଗ୍ରାମ ପଞ୍ଚାୟତ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ପଛୁଆ ବର୍ଗ ପାଇଁ ଗୋଟିଏ ଗ୍ରାମ ପଞ୍ଚାୟତରେ ଆସନ ସଂରକ୍ଷଣ ରଖାଯାଇଥିଲା। ସେହିପରି ଅନୁସୂଚିତ ଜନଜାତି ପାଇଁ ସାତଟି ଗ୍ରାମ ପଞ୍ଚାୟତରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ନୂତନ ବିଜ୍ଞାପନ ତାଲିକାରେ ମାତ୍ର ଚାରିଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ରଖାଯାଇଥିବା ବେଳେ 22ଟି ଗ୍ରାମ ପଞ୍ଚାୟତରେ ସାଧାରଣ ବର୍ଗଙ୍କ ପାଇଁ ରଖାଯାଇଛି। ଏନେଇ ପଛୁଆ ବର୍ଗ, ଅନୁସୂଚିତ ଜନଜାତି ଓ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ପୁନଃ ଆରକ୍ଷଣ ଦାବି କରାଯାଇଛି।
ପଞ୍ଚାୟତ ନିର୍ବାଚନରେ ଯେଉଁପରି ଭାବରେ ଓବିସି ଭାଇମାନଙ୍କର ଏବଂ ଆଦିବାସୀ ଭାଇମାନଙ୍କର ସଂରକ୍ଷଣ ସିଟ୍କୁ ରାଜ୍ୟ ସରକାର ପ୍ରତିନିଧି କରିବାର ଯେଉଁ ଅଧିକାର ST, SC, OBC ଭାଇମାନଙ୍କର ଅଛି, ତାହାକୁ ଯେଉଁପରି ଭାବରେ କୁଠାରଘାତ କରିଛନ୍ତି ଏବଂ ଦୀର୍ଘ 25 ବର୍ଷରୁ ନେହେନା ଗ୍ରାମ ପଞ୍ଚାୟତରେ ଦୀର୍ଘ 25 ବର୍ଷରୁ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ସିଟ୍ ନାହିଁ। ବର୍ତ୍ତମାନ ମଧ୍ୟ ଅନୁସୂଚିତ ଜାତିର ସଂରକ୍ଷଣ ସିଟ୍ ହେଇଥିଲା, କିନ୍ତୁ ଯାହା ଆମେ ଶୁଣୁଛୁ ଯେ ଜିଲ୍ଲା ପ୍ରଶାସନ ଟଙ୍କା କାରବାର କରି ଆମର ନେହେନା ପଞ୍ଚାୟତର ସଂରକ୍ଷିତ ସିଟ୍ ଯେଉଁ ଅନୁସୂଚିତ ଜାତି ହେଇଥିଲା, ସେଟାକୁ ଅଦଳ ବଦଳ କରି ସେଟାକୁ ଜେନେରାଲ ସିଟ୍ କରାଯାଇଛି ଏବଂ ମଣ୍ଡୋସିଲ ପଞ୍ଚାୟତର ବି ସିଟ୍ ଆପଣଙ୍କର ଅନୁସୂଚିତ ଯାହା ଜାତି ହେଇଥିଲା, ଯାହା ଆମେ ଶୁଣୁଥିଲୁ, ସେଟାକୁ ମଧ୍ୟ ଟଙ୍କା ଖାଇ ଜିଲ୍ଲା ପ୍ରଶାସନ ଅଦଳ ବଦଳ କରିଛି। ତାର ପରିପ୍ରେକ୍ଷୀରେ ଆଜି ଆମେ ଦଳିତ ଅଧିକାର ମଞ୍ଚ ଏବଂ ମଣ୍ଡୋସିଲ ଗ୍ରାମବାସୀ, ନେହେନା ଗ୍ରାମବାସୀ ଆଜି ଆସିକରି ଆମେ ବିଡ଼ିଓ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ବିଡ଼ିଓଙ୍କ ଜରିଆରେ ଆସିଛୁ। ଯଦି ଆମର ନେହେନା ଏବଂ ମଣ୍ଡୋସିଲ ପଞ୍ଚାୟତର ସଂରକ୍ଷିତ ସିଟ୍ ଅନୁସୂଚିତ ଜାତି କରାନଯାଏ, ତାହେଲେ ଲୋକ ବାଧ୍ୟ ହେବେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଚେତାବନୀ ଦେବାକୁ ଚାହୁଁଛି ଯେ ଏଇ ପଞ୍ଚାୟତ ନିର୍ବାଚନରେ ନେହେନା ପଞ୍ଚାୟତ ଏବଂ ମଣ୍ଡୋସିଲ ପଞ୍ଚାୟତ ପାଇଁ ସରପଞ୍ଚ ସିଟ୍ ଅନୁସୂଚିତ ଜାତିର କରାଯାଉ, ନହେଲେ ଆନ୍ଦୋଳନର ସାମ୍ନା କରିବାକୁ ସେମାନେ ପ୍ରସ୍ତୁତ ରୁହନ୍ତୁ।
ସାର୍, ମୋର ନାଁ ମନୋଜ କୁମାର ସୁନାନୀ। ଆମର ଦାବି ଅଛେ, ବିଗତ 25 ବର୍ଷ ହେଲା ଆମର ଅନୁସୂଚିତ ଜାତିକେ ସରକାର ଅଣଦେଖା କରୁଛେ। କିନ୍ତୁ ଗତ 12/8/2021ରେ ଯେନ୍ ନୋଟିଫିକେସନ୍ ହେଇଥିଲା ନେହେନା ହରିଜନ ନେହେନା ଗ୍ରାମ ପଞ୍ଚାୟତ ପାଇଁ ଅନୁସୂଚିତ ଜାତି ମହିଳା ପାଇଁ, ଆମେ ବହୁତ ଖୁସି ହେଉଥିଲୁ। ଏଥିପାଇଁ ଖୁସି ହେଉଥିଲୁ ଯେ ବିଗତ 25 ବର୍ଷ ପରେ ଆମର ନେହେନା ପଞ୍ଚାୟତରେ ଜଣେ ହରିଜନ ମହିଳାଙ୍କୁ, ଗୋଟେ ଅନୁସୂଚିତ ମହିଳାଙ୍କୁ ଗୋଟେ ସରପଞ୍ଚ ପଦବୀ ପାଇଁ ସୁଯୋଗ ଦେଇଥିବାରୁ ଆମେ ଖୁସି ହେଉଥିଲୁ। କିନ୍ତୁ ବର୍ତ୍ତମାନର ନୋଟିଫିକେସନରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଓଲଟ ପୁଲଟ କରି ସେ ଜାଗାରେ ପୁଣି ଅଣସଂରକ୍ଷିତ ମହିଳା ଦେଇଥିବାରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଜି ବିଡ଼ିଓ ସାର୍ଙ୍କ ପାଖକୁ ଆସିଛୁ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ଗାଁ ଆମେ କିଛି ସଂଖ୍ୟା ଆସିଛୁ, ଆଗାମୀ ଦିନରେ ଶହ ଶହ ସଂଖ୍ୟା ଆସିକରି ଏ ବ୍ଲକ କାର୍ଯ୍ୟକୁ ଘେରାଉ କର୍ମୁ ଏବଂ ରାଜରାସ୍ତାକୁ ଅବରୋଧ କର୍ମୁ। ଆମର ଦାବି ଅଛେ, ବିଗତ ଦିନରେ ଯେ ନୋଟିଫିକେସନ୍ ହେଇଥିଲା ଅନୁସୂଚିତ ଜାତି ମହିଳା ସରପଞ୍ଚ ପଦବୀ ପାଇଁ, ସେଇଟାକୁ ସଂରକ୍ଷଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆସନ ସଂରକ୍ଷଣରେ ଅଦଳ ବଦଳକୁ ନେଇ ଆଜି ଖଡ଼ିଆଳ ବ୍ଲକ ନେହେନା ଓ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତର ଲୋକଙ୍କ ସହ ଜିଲ୍ଲା ଦଳିତ ଅଧିକାରୀ ମଞ୍ଚ ବ୍ଲକ ଘେରାଉ କରିବା ସହ ପୁଣି ପୂର୍ବ ପ୍ରସ୍ତୁତି ଆରକ୍ଷଣ ଆସନ ଦାବି କରିଛନ୍ତି। ପ୍ରଥମ ଓ ଦ୍ୱିତୀୟ ବିଜ୍ଞାପନରେ ଏହି ଦୁଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ନୂତନ ବିଜ୍ଞାପନ ତାଲିକା ଅନୁସାରେ ସାଧାରଣ ବର୍ଗ କରିଦିଆଯାଇଛି।
ଲୋକଙ୍କ କହିବା ଅନୁଯାୟୀ, 25 ବର୍ଷ ଧରି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣ ନଥିବାରୁ ଏହି ବର୍ଗ ଲୋକେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଉନଥିଲେ। ଏବର୍ଷ ପ୍ରଥମ ଓ ଦ୍ୱିତୀୟ ବିଜ୍ଞାପନ ତାଲିକାରେ ସେମାନଙ୍କୁ ଆଶା ଦେଇଥିବା ବେଳେ ତୃତୀୟ ତାଲିକାରେ ସେମାନଙ୍କ ଆଶା ପାଣିର ଫଟକା ପରି ମେଳାଇ ଯାଇଛି। ଏଣୁ ପ୍ରଥମ ବିଜ୍ଞାପନକୁ ଲାଗୁ କରିବା ସହ ଏହି ଜାତି ପାଇଁ ସଂରକ୍ଷଣ ରଖିବାକୁ ସେମାନେ ଦାବି କରିବା ସହ ଦାବି ନ ରଖିଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ହେଲା ମଣ୍ଡୋସିଲ ଗ୍ରାମ ପଞ୍ଚାୟତର। ଆରୁ ଆମର ମଣ୍ଡୋସିଲ ଗ୍ରାମ ପଞ୍ଚାୟତରେ ଫାଷ୍ଟ 8/10/2021ରେ ମଣ୍ଡୋସିଲ ଜିପିରେ ଅନୁସୂଚିତ ଜାତିର ଗୋଟେ ବିଜ୍ଞାପନ ନୋଟିଫିକେସନ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ତ ଆମେ ବହୁତ ଖୁସି ଥିଲୁ। ଆରୁ ଯାହା ବି ହଉ, ଆମର ପଞ୍ଚାୟତରେ ଗୋଟେ ଅନୁସୂଚିତ ଜାତି ପୁରୁଷ ଏବଂ ମହିଳାଙ୍କୁ ସଂରକ୍ଷଣ ମିଳିଛି ବୋଲିକି ଖୁସି ହେଇଥିଲୁ। ଏବଂ ପଞ୍ଚାୟତରେ ଯାହା ବି ନିର୍ବାଚନ ପ୍ରତି ଯାହା ବି କରାଯାଏ, ସେଗୁଡ଼ିକ ଆମେ ସବୁ ସମାପ୍ତ କରି ସାରିଥିଲୁ। ଆମ ଗାଁରେ, ସରି, ଆମ ପଞ୍ଚାୟତରେ ଯେତୋଟି ବି ଗ୍ରାମ ଅଛି, ଗ୍ରାମ ଗୁଡ଼ାକ ଯାଇକି ମିଟିଂ ଫିଟିଂ କରିକି ବହୁତ ସୁନ୍ଦରରେ ଆମର କାର୍ଯ୍ୟକଳାପଟା ସରେଇଥିଲୁ। ତ ବହୁତ ଦୁଃଖର କଥା, ଆଉ ଏବେ 27/12/2021ରେ ଆଉ ଗୋଟିଏ ନୋଟିଫିକେସନ୍ ବାହାରିଛି, ଯେହେତୁ ଅଣସଂରକ୍ଷଣ ମହିଳା। ତ ଆମେ ବହୁତ ଦୁଃଖ ଅନୁଭବ କରୁଛୁ, କାହିଁକି ସରକାର ଏମିତି ମନମୁଖୀ ଯେତେବେଳେ ଚାହିଁଲେ ସେତେବେଳେ କ'ଣ ନା କ'ଣ ବାହାର କରିଦେଉଛନ୍ତି। ତେଣୁ ପାଇଁ ଆମେ ବହୁତ ଦୁଃଖିତ ଏବଂ ଆମେ ପ୍ରଶାସନକୁ ଆମର ଗୋଟିଏ ଅନୁରୋଧ, ହାତ ଯୋଡ଼ିକି ମୁଁ ନମସ୍କାର କରି କହୁଛି, ଯେଉଁ ଆଗେ ଯେଉଁ ନୋଟିଫିକେସନ୍ ବାହାରିଥିଲା 8/10/2021 ଆଉ 22/10/2021ରେ ମଣ୍ଡୋସିଲ ଜିପି ଏବଂ ନେହେନା ଜିପିରେ ଅନୁସୂଚିତ ଜନଜାତି ଥିଲା, ପୁଣି ଥରେ ସେଇ ଅନୁସୂଚିତ ଜନଜାତି ଦେବା ପାଇଁ ସରକାରଙ୍କୁ ମୋର ନିବେଦନ ଜଣାଉଛି।
ଆମେ ଏଇଟା ବ୍ଲକକେ ଆସିଛୁଁ, ବିଡ଼ିଓ ଆଜ୍ଞା ବସିଛନ୍ ଯେ କହବା ଲାଗି ଆମର୍ କଥା ଗ୍ରହଣ କରବେ ବୋଲିକରି ଯେ ଆମେ ଗୋଟେ ଦାବି କରି ଆସିଛୁଁ ଯେ ଆମର୍ ମଣ୍ଡୋସିଲ ଜିପିରେ ସରପଞ୍ଚ ପଦ ପାଇଁ ଆମର୍ ଅନୁସୂଚିତ ଜାତି କରାଯାଇଥିଲା। ସେ ଅନୁସୂଚିତ ଜାତିକେ ବଦଲେଇ ଦେଇକରି ଜେନେରାଲ କରିଛନ୍। ସେ ଜେନେରାଲ ନେଇ କରି ଆମର୍ ସେ SC seat ଏକା କରାଯାଉ, ଏଥିର୍ ଲାଗି ଏଟା ଦାବି କରୁଛୁଁ। ସେଥିର୍ ଲାଗି ଆମର୍ ଦାବିକେ ଜିଲ୍ଲା ସବୁ ଆଜ୍ଞା ମାନେ ଗ୍ରହଣ କରନ୍ତୁ। ବିଡ଼ିଓ ଆଜ୍ଞା, ଯେନ୍ ଯେନ୍ ଆଜ୍ଞା ମାନେ ଅଛନ୍, ସବୁ ଗ୍ରହଣ କରି କରି ଆମର୍ SC seat ଏକା କରନ୍ତୁ।
ସେ ବିଷୟରେ ମୁଁ କିଛି କହିବିନି। ଯାହା ଗାଇଡ଼ଲାଇନ୍ ଥିଲା ସେ ଜିଲ୍ଲା ପ୍ରଶାସନ ତରଫରୁ କରିଛନ୍ତି। ତେଣୁ ଆପଣ ଯାହା ଦାବି ରଖିଲେ ଆଉ ମେମୋରାଣ୍ଡମ୍ ଦେଇଛନ୍ତି, ସେ ମେମୋରାଣ୍ଡମ୍ ଆମେ ଜିଲ୍ଲାପାଳଙ୍କ ପାଖରେ ବିଚାର ପାଇଁ ପଠାଇଦେବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।